ଜୟ ଜଗନ୍ନାଥ, ଶୁଭ ସକାଳ। ହଁ, ମୋ ଧନ ଡ୍ୟୁଟି ପଡ଼ିଲେଣି, 9ଟା ହେଲାଣି। ଆଉ ଏକୁଟିଆ ବସି ବସି କ'ଣ କରିବି? ଯାଉଛି ରୋଷେଇ ହେବ। ଆଜି ଓଲୁଅ ଆଣିଛି, ଓଲୁଅ ଭର୍ତ୍ତା ହେବ। ଆଉ ଓଲୁଅ ଭର୍ତ୍ତା ହେବ। ଆଉ କ'ଣ ରୋଷେଇ କରିବା? ଘାଣ୍ଟ, ଆଉ ଟିକେ ଘାଣ୍ଟ କରିବା। ଘାଣ୍ଟ ଆରେ ତ ସବୁ କିଛି ପରିବା ମିଳୁନି। ଯେତେବେଳେ ଯେଉଁ କଥା ମିଳୁଛି ସେତେବେଳେ ମନା କଲେ ହେଉନି। ଆଉ ପରିବା ସାରୁ ତ ସାରୁ 250କୁ 20 ଟଙ୍କା, ସବୁ ତ ରେଟ୍। ଆଉ କ'ଣ ପନିପରିବା ଖାଇବ? ଆଉ ଧନ ଯାଇକି ଆସିବେ କେଇ ଆଡ଼କୁ, 12ଟା ବେଳକୁ ଆସିବେ ଖାଇବାକୁ। ଆଉ ଛୁଟି ହେବ ଯାଇକି ରାତି 7ଟା ବେଳେ। ଆଉ ରୋଷେଇ କରିବା। ଆଉ ତ କ'ଣ, କେହି ତ ନାହାନ୍ତି, ସବୁ ଡ୍ୟୁଟିକି, ଏକା, ଆଉ କ'ଣ କରିବା? ଚାଲ ଆଜି ରୋଷେଇ କରିବା। ଓଲୁଅ ଭର୍ତ୍ତା ହେବ ଆଜି। କେତେ ଦିନ ହେଲାଣି ଓଲୁଅ ଖିଆ ହେଇନି, ଆଜି ଓଲୁଅ ଭର୍ତ୍ତା ହେବ। ଆରେ ଓଲୁଅ କେହି ଜାଣିନାହାନ୍ତି, କେହି ବେଶୀ ଖାଉନାହାନ୍ତି। ଯିଏ ସବୁ ବାହାର ଲୋକ ସେଇମାନେ ଖାଆନ୍ତି। ଆଉ ଆଡ଼େ ଗୁଜୁରାଟ ଲୋକ କେହି ଖାଆନ୍ତିନି ଓଲୁଅ। ଆଉ ଆଡ଼େ ତ ଲୋକ କିଛି ଜାଣନ୍ତିନି, ଖାଲି ସେଇ ବାଇଗଣ, ସେଇ ଟମାଟର, ସେଇ ଆଳୁ, ସେ ଯେଉଁ କ'ଣ ତ ଚଡ଼ି, ବଡ଼ଗୁରୁ ଛୁଇଁ, ଏଇଗୁଡ଼ା ସବୁ ଖାଆନ୍ତି, ଏଗୁଡ଼ା ଖାଆନ୍ତିନି। ଆଉ ଓଲୁଅ ତ ଆଡ଼େ ସବୁବେଳେ ମିଳୁଛି। ଆଉ କିଲୋ କେତେ? 250କୁ ନେଉଛି 20, 80 କିଲୋ। ଓଲୁଅ କିଲୋ 80 ଟଙ୍କା। ଓଲୁଅ ଭର୍ତ୍ତା ହେବ। ଓଲୁଅ ଭର୍ତ୍ତା କେତେ ଦିନ ହେଲାଣି ଖିଆ ହେଇଥିଲା, 2-3 ବର୍ଷ ହେଇଗଲାଣି। ଆଉ ଗାଁରେ ତ ଓଲୁଅ ଆଉ ମିଳୁନି, ଆଉ ସବୁ ବୁଡ଼ିଗଲା ବିଣ୍ଡ। ଆଉ କିଏ ତ କରୁନାହାନ୍ତି ଓଲୁଅ। ଆଉ ଆଗେ ତ ଲଗାଉଥିଲେ, ବାଡ଼ିରେ ଲଗାଉଥିଲେ, ଏଇନାକେ ତ ବାଡ଼ି ଫାଡ଼ି କିଛି ନାହିଁ, ସବୁ ତ ଘର ଦ୍ୱାର କରୁଛନ୍ତି, ଆଉ ଲଗେଇବେ କେଉଁଠି? ଆମର ଭାରି ହେଉଥିଲା ଓଲୁଅ। ମୋ ଜେଜ ଲଗାଏ, ଭାରି ଓଲୁଅ ହେଉଥିଲା। ଓଲୁଅ, ମାଟି ଆଳୁ ବହୁତ ହେଉଥିଲା। ଆଉ ଜେଜେ ତ ମରିଗଲାଣି, ଆଉ ଓଲୁଅ କିଏ ମାଟି ଆଳୁ କିଏ କରିବ? ଜେଜ ଭାରି ଲଗାଏ ଓଲୁଅ, ଓଲୁଅ ଭର୍ତ୍ତା ଭାରି ଭଲ ପାଏ। ଆଉ ଏଇନାକ ଯେଉଁ ତ ସବୁ ଲୋକ ସେ ତ ଆଉ ଓଲୁଅ ଭର୍ତ୍ତା ଭଲ ପାଉନାହାନ୍ତି ଜମା ଖାଇବାକୁ। ଏଇନା ତ ଆଳୁ, ସେ ଡାଲି, ସେ ଚିକେନ୍, ମଟନ୍, ଏଇସବୁ ଭଲ ପାଉଛନ୍ତି ଖାଇବାକୁ। ଆଉ ସେ ମାଟି ଆଳୁ, ସେ ଓଲୁଅ, ଆମ ବାଡ଼ିଘରେ କେତେ କ'ଣ ଲଗା ହେଉଥିଲା। ଆଉ ମୋ ଜେଜେ ଲଗେଇଥିଲା ଓଲୁଅ ଲଗାଏ, ମାଟି ଆଳୁ, ଆଉ ଲେମ୍ବୁ, ନେଉଆ, ଆତ, ପିଜୁଳି, ପିଆରା, ପିଜୁଳି ତ ଛୋଟ ଛୋଟ ପିଆରା, ଏମିତି ସବୁ ଜେଜେ ଲଗାଉଥିଲା। ଆଉ ଜେଜେ ତ ମରିଗଲାଣି, ଆଉ ସେ ବାରିଘରେ କିଛି ଲଗାଉନାହାନ୍ତି। ସବୁ ଯାହା ଥିଲା ସବୁ ହଣାହଣି ହେଇଗଲା, ଆଉ କିଛି ନାହିଁ। ଆଜି।
ଜହ୍ନି, ଟମାଟର, କଖାରୁ, ଆଳୁ ଆଉ ଦୁଇଟା ସୋଲା ଆଉ ନଡ଼ିଆ ହେରିକା ପକେଇ ତରକାରୀ କରିବା ଆଜି। ଗାଁ ବାଗିଆ ସିନା ପନିପରିବା ସବୁ ମିଳୁଛି, ଯେଉଁ କଥା ଚାହିଁବ। ଏଠି କ'ଣ ଗୋଟା ଜିନିଷ ମିଳିଲେ ଗୋଟା ଜିନିଷ ମିଳୁନି। ସାରୁ, କଖାରୁ, ଆଳୁ, ମାଟି ଆଳୁ, ଆଉ ତ ଆଡ଼େ ମିଳୁନି ଜମା। ଆମର ରୋଷେଇ ହେବ ଟମାଟର, ଆଳୁ, କଖାରୁ, ସୋଲା ପଡ଼ିକି ତରକାରୀ ହେବ, ନଡ଼ିଆ ହେରିକା ପକେଇକି ଓଲୁଅ ଭର୍ତ୍ତା ହେବ। କଖାରୁ କିଲୋ 40 ଟଙ୍କା। ଆମ ସାଡ଼େ 20 ଟଙ୍କା ନା, ଆଡ଼େ 40। ତରକାରୀ କଖାରୁ, ଆଳୁ, ଟମାଟର, ଦୁଇଟା ସୋଲା ଜାଇ, ମୁଗ ଜାଇ ଭେଦେଇକି ତରକାରୀ କରିବା। ଘାଣ୍ଟ ବାଗିଆ ତରକାରୀ ହେବ। ଆଉ ଆଡ଼େ ତ ପୋଇ ନାହିଁ। ଆଉ ପୋଇ ଫୋଇ କିଛି ମିଳୁନି। ଅଧେ ପନିପରିବା ମିଳିଲେ ଅଧେ ପନିପରିବା ମିଳୁନି। ଜହ୍ନି ପକେଇବା, ବଢ଼ି ପକେଇବା, ପକେଇକି ଓଲୁଅ ସିଝିଗଲାଣି। ଆଉ ତାକୁ ଚକଡ଼ିବା ଆମ୍ବୁଲ ହେରିକା ପକେଇକି। ଆମ୍ବୁଲ ଗାଁରୁ ଆଣିଥିଲି, ଘରୁ ଆଉ ଆଣିଥିଲି, ବର୍ଷେ ହେଲାଣି। ଆଉ ଅଳ୍ପ କି ଅଛି, ସରିଗଲେ ପଳେଇବି ଘରକୁ। ଆଉ ବର୍ଷେ ହେଲାଣି ଘରକୁ ଯାଇନୁ, ଯିବୁ ଘରକୁ। ଗୁମ୍ଫା ଆଇଲାଣି, ଗୁମ୍ଫା ବେଳକୁ। ଓଲୁଅ ଭର୍ତ୍ତା କରିଦେବା ଆଉ ତରକାରୀ କରିଦେବା। ପିଆଜ କାଟିଲା ବେଳେ ଆଖି ପୋଡ଼ୁଛି ଭାରି ଜୋରେ। ପିଆଜ କାଟିଲା ବେଳେ ପିଆଜକୁ ଯଦି ପାଣିରେ କାଟିକି ପକେଇଦେବ, ଆଉ ଆଖି ପୋଡ଼ିବନି। ହଁ। ଓଲୁଅ ଭର୍ତ୍ତା ହବ। ଦେଖିବା ଆମ ତରକାରୀ ସିଝିଗଲାଣି କି।
ସିଝିଗଲାଣି, ବଢ଼ି ପକେଇଦେବା। ଗୁଡ଼ ପକେଇବା। ଆରକା ଗୁଡ଼ ଧଳା, ଆମ ସରକାର ଗୁଡ଼ ନାଲି ବାଗିଆ। ଓଲୁଅ ଭର୍ତ୍ତା କରିବା। ଓଲୁଅ ଚକଟି ଦେଇଛି ଆମ୍ବୁଲ ହେରିକା ପକେଇକି, ଆଉ ବଘାରି ଦେବା। ପିଆଜ ପକେଇଲି, ଟମାଟର ପକେଇଲି, ଲଙ୍କା ପକେଇଲି। ଟିକେ ଜାରି ହେଇଗଲେ ତାପରେ ଓଲୁଅକୁ ପକେଇବା। ପକେଇକି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ହେକା ଦେଇକି ତରକାରୀ ବି ହେଇଗଲାଣି, ବଘାରିବା। ସଇଲା ରୋଷେଇ, ଓଲୁଅ ଭର୍ତ୍ତା ସଇଲା ଆଉ ତରକାରୀ ସଇଲା। ଆଉ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।